ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସୋଇଂସି ଓଡ଼ିଆ ୟୁଟ୍ୟୁବରକୁ। ଆଉ ଆଜି ରୋଷେଇ ଘରୁ ହିଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଦେଖନ୍ତୁ, ଏଠି ମାଛ ଆଉ ଆଳୁକୁ ଫ୍ରାଏ କରିକି ରଖିଦେଇଛି। ଆଉ ଏଇଟା ସୋରିଷ ମସଲା ଦେଇକି ମାଛ ତରକାରୀ ଆଜି ବନେଇବା ପାଇଁକି ସୋରିଷ ମସଲା ବି ବାଟିକି ତାକୁ ରେଡ଼ି କରିକି ରଖିଦେଇଛି। କିନ୍ତୁ ଆଜି ଗୋଟେ ନିଆରା ଧରଣର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, କାହିଁକି ନା ଆଗକୁ ରଜ ଆସୁଛି। ରଜ ପାଇଁ ଆମ ମନ ଭିତରେ ବହୁତ ଜିନିଷ ଚାଲେ। ମୁଁ ନୂଆ ଡ୍ରେସ୍ କିଣିବି, ମେହେନ୍ଦି କିଣିବି, ଏମିତି ସଜବାଜ ହେବି, ଏମିତି ଦୋଳି କରିବା, ବହୁତ ଜିନିଷ ମନ ଭିତରେ ଚାଲେ। ମୋ ମନ ଭିତରେ ବି ମାନେ ଚାଲେ। ସମସ୍ତେ ବି ରଜକୁ ନେଇକି ବହୁତ ଏକ୍ସାଇଟେଡ଼ ଥାଆନ୍ତି। ରଜ ପାଇଁ ସଜବାଜ ହେବା ପାଇଁକି ସବୁ ବିଭିନ୍ନ ପ୍ରକାର ସପିଂ ଆରମ୍ଭ କରିଦେଇଥାନ୍ତି। ଆଉ ଆପଣମାନେ ସପିଂ କଲେଣି କି ନାହିଁ, ମୋ ସହିତ ନିଶ୍ଚିତ ସେୟାର କରିବେ। ଆଉ ମୁଁ ମୋର ଛୋଟ ମୋଟ ସପିଂ କିଛି କରିଛି, କିଛି ଜାରି ରଖିଛି। ତେଣୁ ଏଇ ରଜ ପାଇଁ କ'ଣ କ'ଣ ମୁଁ ସପିଂ କରିଛି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏବେ ନୁହେଁ। ରୋଷେଇବାସ, ଖିଆପିଆ ସବୁ ସରୁ, ଆରାମସେ ଆପଣମାନଙ୍କ ସହିତ ରଜର ସପିଂ ଭିଡ଼ିଓଟି ସେୟାର କରିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଠିକ୍ ଅଛି, ମୁଁ ରୋଷେଇବାସ ସବୁ ଜିନିଷ ସାରି ସାରେ ଆରାମସେ ଆପଣମାନଙ୍କ ସହିତ ରଜ ସପିଂ ମୁଁ କ'ଣ କ'ଣ କରିଛି ସେୟାର କରିବି। ଖିଆ ପିଆ ସରିଗଲା, ସବୁ ଜିନିଷ ସରିଗଲା। ଖୋଜି କାଳିକି କେଉଁଠି କ'ଣ ଅଛି ମନେ ପକେଇ ପକେଇ ଆଣିକି ସବୁ ମାନେ ଜମେଇକି ରଖିଛି, କାହିଁକିନା ଗୋଟେ ଦିନରେ ମୁଁ ସବୁ ସପିଂ କରିନି। ଧୀରେ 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 ରଜ ପାଇଁ ଏମିତି ସବୁ ସପିଂ କରିଛି। ଆଉ ଫାଇନାଲି ଆଉ ଡେରି କରିବାନି। ଆଉ ମୁଁ ବି ଏକ୍ସାଇଟେଡ଼ ଅଛି ଆପଣମାନଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରଜ ସପିଂ। ରଜରେ କ'ଣ କ'ଣ ରଜ ପାଇଁ ସବୁ ସଜବାଜ ହେବା ପାଇଁ ସପିଂ କରିଛି, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖେଇବି, ଭାବି ପାରିନି। ପ୍ରଥମେ ମୋ ଜିନିଷ ଆଡ଼ୁ ଯିବା। ମୁଁ ଯେହେତୁ ବହୁତ ଏକ୍ସାଇଟେଡ଼ ଅଛି ରଜ ପାଇଁ, ମୋ ଆଡ଼ୁ ଯିବା। ଏଇଟା ଦେଖନ୍ତୁ, ଫାଇନାଲି ଏଇଟା ଗୋଟେ ପାପା ସିଲ୍କର। ଆଉ ଏଇଟା କେଉଁ କଲର୍ କୁହାଯିବ? ଶିଉଳି କଲର୍। ଏଇଟା ଗୋଟେ ପାପା ସିଲ୍କ, ତାର ବର୍ଡ଼ର ଏମିତି ଏମିତି ବର୍ଡ଼ର କୁମ୍ଭ କୁମ୍ଭ ଟାଇପ୍ର। ଆଉ ପଣତଟା ଏମିତି, ପଣତଟା ପୁରା ଖୋଲିକି ଆପଣମାନଙ୍କୁ ଦେଖେଇଦେଉଛି। ପଣତଟା ଏମିତି ଅଶୋକ ଚକ୍ର ଟାଇପ୍ର ଅଛି। ଆକୁ ମୁଁ ସବୁ ତାର କାମ ସାରିଦେଇକି ବର୍ତ୍ତମାନ ଆଣିଛି ହାରି। ରଜକୁ ପିନ୍ଧିବି କି ପିନ୍ଧିବିନି ଠିକ୍ ଠିକଣା ନାହିଁ, କିନ୍ତୁ ରଜ ନାଁରେ ଗୋଟେ ହଜବେଣ୍ଡକୁ ଚନ୍ଦେଇ ଦେଇଛି, ଫଲ୍ ଲଗେଇ ଦେଇଛି। ତାର ବ୍ଲାଉଜ ବି ଏମିତି ଦେଖନ୍ତୁ, ବ୍ଲାଉଜଟା ବି ଏମିତି କରିଦେଇଛି। ପ୍ଲେନ୍ ଡିଜାଇନ୍ ତ ଏମିତି ଡୋର ମୋତେ ଭଲ ଲାଗେନି, କିନ୍ତୁ ଲଗେଇ ଦେଇଛନ୍ତି ଏମିତି ଗୋଲ ବେକ ଆଉ ଏମିତି ହାତ, ଲମ୍ବା ହାତ। ଏମିତି ତ ସବୁ ବ୍ଲାଉଜ ଗୁଡ଼ା ମୋର ଏଇ ଡିଜାଇନ୍। ଆଉ ଏଇ ଶାଢ଼ୀଟା କେମିତି କ'ଣ ଲାଗିଲା କହିବେ। ଆର କ'ଣ ତ ହେଲା ଏମିତି, ତାର ବଡ଼ିଟା ହେଲା ଏମିତି। ସାଇଡ଼୍ କରିଦେବା। ତାପରେ ନେକ୍ସଟ ଜିନିଷକୁ ଯିବା। ସବୁ ଆଢ଼ିକି ଧୀରେ ଧୀରେ ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଏଇଟା ଗୋଟେ ପୁଅର ଗୋଟେ ପ୍ୟାଣ୍ଟ, ଟ୍ରାକ୍ ପ୍ୟାଣ୍ଟ ଗୋଟେ ସ୍ପୋର୍ଟସର। ଦେଖନ୍ତୁ, ଏଇଟା ଗୋଟେ ପୁଅର ମାନେ ପ୍ୟାଣ୍ଟଟେ, ଟ୍ରାକ୍ ପ୍ୟାଣ୍ଟଟେ। ସମସ୍ତଙ୍କ ପାଇଁ ଅଳ୍ପ ଅଳ୍ପ, ବହୁତ ବହୁତ ଅଳ୍ପ କିଛି କିଛି ଏମିତି ହେଇଛି ସପିଂ। ଏଇଟା ଗୋଟେ କୁର୍ତ୍ତି, ଏଇଟା ବ୍ଲାକ୍ର, ଏଠି ମାନେ କାମ ହେଇଛି ଏମିତି, ବର୍ଡ଼ର ବି କାମ ହେଇଛି ଦେଖନ୍ତୁ। ଆଉ ଲମ୍ବା ହାତ, ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ଲମ୍ବା ହାତ। ଇଏ ବି ଆଉ ଗୋଟେ କୁର୍ତ୍ତି। ଇଏ ହେଉଛି ବ୍ଲାକ୍ରେ ମାନେ ଅରେଞ୍ଜ ନୁହଁ ତ, ବ୍ରାଉନ୍ କଲର୍ର ଛୋଟ ଛୋଟ ମାନେ ଗୁଟି ଗୁଟି ଟାଇପ୍ର ଫୁଲ ହେଇଛି। ଇଏ ବି ଗୋଟେ କୁର୍ତ୍ତି। ଇଏ ହେଉଛି ସର୍ଫ କଲର୍ଟା ଆଉ ତାର ହ୍ୱାଇଟ୍ର ଫୁଲ ହେଇଛି। ଇଏ ବି ଏକା ଡିଜାଇନ୍ ସେମିତି। ଆଉ ଇଏ ବି ଲମ୍ବା ହାତ। ଏଇଠି ହାତରେ ଦେଖନ୍ତୁ ଟିକେ କାମ ହେଇଛି। ଏଇଟା ମୋତେ ଭଲ ଲାଗିଲା। ଏଇ ଦୁଇଟା କୁର୍ତ୍ତି ଆଣିଛି। ଆଉ ଏଇଟା ରଜରେ ମାନେ ବାସିବା ପାଇଁକା ଦେଖନ୍ତୁ ଗୋଟେ ଅତର ଧରିକି ଆସିଛି। ଏଇଟା ଗୋଟେ ମାନେ ତାର ବଢ଼ିଆ ଚନ୍ଦନ ଚନ୍ଦନ ବାସ୍ନା ଆସୁଛି। ଏଇଟା ଗୋଟେ ଅତର ଧରିକି ଆସିଛି। ଆଉ ଏଇ ଦୁଇଟା ଇନର୍ ଦୁଇଟା ସବୁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ପୁଣି ମୋ ଜିନିଷ ବାହାରି ପଡ଼ିଲା। ଏଇଟା ମୋର ଗୋଟେ ରାଉଣ୍ଡ ନେକ୍ ବାଲା, ଆଗ ଗୋଟେ ବଟମ୍ ଅଛି, ରାଉଣ୍ଡ ନେକ୍ ବାଲା ଗୋଟେ ନାଇଟ୍ ଆଣିଛି। ଆଉ ମୁଁ ଏଇଥର ରଜରେ ସପିଂ କରିନି ଡ୍ରେସ୍, ନାଇଟ୍ ଆଉ ଶାଢ଼ୀ ଆଉ ସାବିତ୍ରୀ ପାଇଁ ତ ହେଇଥିଲା। ଆଉ ଏଇଟା ଗୋଟେ ପୁଅର ମାନେ ଖରାଦିନ ପିନ୍ଧିବା ପାଇଁକା ଏମିତି ଗୋଟେ ଗଞ୍ଜି ତାର। ଏଇଟା ଓଲଟି ଯାଇଛି, ସେ ତା ମାନେ ଟ୍ରାଏଲ୍ କରୁଥିଲା, ଓଲଟି ଯାଇଛି। ଏଇଠି ଦେଖନ୍ତୁ, ତା ସାମ୍ନାରେ ଏମିତି ସିମ୍ପଲ୍ ସା ଗୋଟେ ଗଞ୍ଜିଟେ ଆଣିଛି। ଆଉ ଏଇଟା ଗୋଟେ ଟପ୍ସଟେ ଦେଖନ୍ତୁ, ଏଇ ଟପ୍ସଟା କେତେ 199। ଦେଖନ୍ତୁ, ଏଠି 199ରେ କେତେ ସୁନ୍ଦର ଟପ୍ ଦେଖନ୍ତୁ। ଏଇଟା କୋଲକାତା ବଜାରରୁ ଆଣିଥିଲି। ସରିଗଲା ଇଏ। ଆଉ ଏଇଟା ଗୋଟେ ଦେଖାଉଛି। ଆଉ ଏଇଟା ଦୁଇଟା ସାୟା ଆସିଥିଲା। ଏଠି ସାୟା ଦୁଇଟା, ଗୋଟେ ଅରେଞ୍ଜ କଲର୍କୁ ଗୋଟେ ପିଙ୍କ କଲର୍ ସାୟା ଦୁଇଟା ଆସିଛି। ତାପରେ ଏଇଟା ଦେଖନ୍ତୁ। ଏଇଟା ଆପଣମାନେ ଭାବନ୍ତୁ ଏଇଟା କାହା ପାଇଁ, ମୁଁ କହିବି ତ ନିଶ୍ଚୟ। ଆଉ ଏଇଟା କାହା ପାଇଁ ଆପଣମାନେ ଭାବନ୍ତୁ ଟିକେ। ମୁଁ କହିବା ଭିତରେ ଆପଣମାନେ ଟିକେ ଟିକେ ଭାବି ଦିଅନ୍ତୁ ଏଇଟା କାହା ପାଇଁ। ଆପୁରେ ପକେଇଲେ ଭଲ ଲାଗିବ। ଏଇଟା କାହା ପାଇଁ ଆପଣମାନେ ଟିକେ ଭାବିଥାନ୍ତୁ, ମୁଁ କହୁଛି ଏ ଡ୍ରେସଟା କାହା ପାଇଁ। ଏଇଟା କେମିତି ହେଇଛି କହିବେ। ଏଇଟା ପିଙ୍କ କଲର୍କୁ ହ୍ୱାଇଟ୍ କଲର୍ ପ୍ଲାଜୋ ପ୍ୟାଣ୍ଟ। ଆଜିକାଲି ଯେଉଁ ଏମିତି ଷ୍ଟାଇଲର ଫ୍ରକ୍ ଟାଇପ୍ର ଯେଉଁ କୁର୍ତ୍ତି, ଏଇଠି ଦେଖନ୍ତୁ, ଫ୍ରକ୍ ଟାଇପ୍ର ଅଣ୍ଟାରେ ଘେର ଅଛି। ଏ ଫ୍ରକ୍ ଟାଇପ୍ର କୁର୍ତ୍ତିଟା ଇଏ। ଏଇଟା ଭାବୁଥାନ୍ତୁ, ଏଇଟା ପଛରେ ମୁଁ ଦେଖେଇକି ଆପଣମାନଙ୍କୁ କହିବି କାହା ପାଇଁ ଏଇଟା। ଆ ବି ପ୍ୟାଣ୍ଟ। ଏଇଠି କ୍ୟାଟଲଗ୍ ଦେଖନ୍ତୁ। ଏଇଟା ସାଇଡ଼୍ରେ ଯେଉଁ କଟିଂ ହେଇକି ଆଙ୍କଲେଟ୍ ପ୍ୟାଣ୍ଟ, ଏଇଟା ଗୋଟେ ହ୍ୱାଇଟ୍ କଲର୍ର। ଏଇଟା ଏଇ ପ୍ୟାଣ୍ଟକୁ, ଏଇ କୁର୍ତ୍ତିକୁ ମୁଁ ଆଣିଛି ମ୍ୟାଚ୍ କରିକି ଏଇଥିରେ ଏଇଟା ପିନ୍ଧିବା ପାଇଁକା। ଅଛି, ଆହୁରି ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଞ୍ଜି। ଏଇଟା ଗୋଟେ ଗଞ୍ଜି। ଏଇଟା ଯେଉଁ ଆଣିଥିଲି ସାବିତ୍ରୀ ଦିନ, ହଜବେଣ୍ଡ ପିନ୍ଧି ଦେଇଛନ୍ତି ୟାକୁ ଟିକେ। କିନ୍ତୁ ରଜ ପାଇଁ ତାଙ୍କୁ ଆଣିଥିଲି, କିନ୍ତୁ ସେ ସାବିତ୍ରୀ ଦିନ ତାଙ୍କର ନୂଆ ଥିଲେ, ସେ ଟିକେ ଚଙ୍କ ଚଙ୍କ। ଏଇଟା ନୂଆ ପିନ୍ଧି ଦେଇକି ଟିକେ ଥୋଇ ଦେଇଛନ୍ତି ସଜାଡ଼ିକି। ଆଉ ଏଇଟା ବି ତାଙ୍କର ଗୋଟେ ଗଞ୍ଜି। ଏଇଟା ଦେଖନ୍ତୁ, ତାଙ୍କ ପାଇଁ ଏଇ ଦୁଇଟା ଆସିଥିଲା। ସେ ଗୋଟେ ପିନ୍ଧି ଦେଇଛନ୍ତି ସାବିତ୍ରୀ ଦିନ, ଟିକେ ପିନ୍ଧିକି ମନ୍ଦିର ପଳେଇଲେ ମୋ ସହିତ, ତାପରେ କାଢ଼ିକି ଥୋଇ ଦେଇଛନ୍ତି। ଆଉ ଏଇ ଦୁଇଟା ହଜବେଣ୍ଡଙ୍କର ଗଞ୍ଜି। ଆଉ ଏଇଟା ତାଙ୍କର। ଆଉ ଏଇଟା ପୁଅର ଗୋଟେ ପ୍ୟାଣ୍ଟ, ଟ୍ରାକ୍ କଲର୍ ପ୍ୟାଣ୍ଟ। ଦେଖନ୍ତୁ, ସ୍ପୋର୍ଟସର ମାନେ ତାର ଗୋଟେ ଟ୍ରାକ୍ ପ୍ୟାଣ୍ଟ। ସେ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିବା ପାଇଁକି ମଙ୍ଗୁନି, ତେଣୁ ତାର ଏଇଟା ଟ୍ରାକ୍ ପ୍ୟାଣ୍ଟ ଦୁଇଟା। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା କ୍ଲଚର୍ ତ ଆମର ଯେତେ ଆଣିଲେ ଭାଙ୍ଗି ଯାଉଛି। କ୍ଲଚର୍ ଚାରିଟା ଆଣିଛି, ଆଉ ଗୋଟେ ଟୁଇଜରଟେ ଆଣିଛି, ଆଉ ଏଇ ହେୟାର ବ୍ୟାଣ୍ଡଟା ଆଣିଛି, ଆଉ ଏଇ କାଚ ଆଣିଛି। ଏଇ କାଚଟା କାହା ପାଇଁ ଗେସ୍ କରନ୍ତୁ। ଏଇ କାଚ ଯାହା ପାଇଁ ଆସିଛି, ଏଇ କାଚ ଯାହା ପାଇଁ ଆସିଛି, ହେୟାର କ୍ଲିପ୍ ଆସିଛି। ଆହୁରି ତାଙ୍କ ପାଇଁ ଆସିବ, ଟିକିଲି ଫିକିଲି ଏମିତି ଆସିବ, ଆଉ ଆସିନି। ଆହୁରି ତାଙ୍କ ପାଇଁ ସପିଂ ଅଛି। ଏଇଟା ଆସିଛି କାହା ପାଇଁ କହିଲେ, ଗାଁରେ ଯେଉଁ କୁନି ଝିଆରୀ ଅଛି ତା ପାଇଁକି ଏଇ ଡ୍ରେସ୍ ସହିତ। ଏଇଟା ଦେଖନ୍ତୁ, ହ୍ୱାଇଟ୍ ମାନେ ସବୁ କଲର୍ ମ୍ୟାଚିଂ, ପିଙ୍କ ସବୁ କଲର୍ ମ୍ୟାଚିଂ କଲା ଭଳିଆ ଏଇ ଚୁଡ଼ି ଆସିଛି। ଏଇଟା ବି ତା ସହିତ ଆସିଛି। ଆଉ ତା ପାଇଁଟା ଗାଁରେ ଯେଉଁ କୁନି ଝିଆରୀ ଅଛି ତା ପାଇଁ ଏଇ ଡ୍ରେସ୍ଟା ରଜ ପାଇଁକି ଆଣିଛି। ଆଉ ଏମିତି ଥିଲା, ଆହୁରି ବି କିଛି ଆସିବ, ଆସିନି ଅନଲାଇନ୍ରେ, ମୁଁ ଆସୁଛି। ଆଉ ଏତିକି ମୁଁ ହେଲେ ଡେରି ହେଇଯିବ। ଆ ପରେ ପରେ କିଛି ଜିନିଷ ରଜ ପାଇଁ ଛାଡ଼ିବି, ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ସେଇଥିପାଇଁ ଏଇଟା ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖକୁ ସେୟାର କରିବି ବୋଲି ଭାବିକି ବନେଇଦେଲି ଏ ଭିଡ଼ିଓଟି। ଆଉ ଏଇ ରଜ ସପିଂ କେମିତି କ'ଣ ମୋର ଲାଗିଲା, ସବୁ ଜିନିଷରୁ କେଉଁ ଜିନିଷଟା ବେଶୀ ଭଲ ହେଇଛି, ମୋତେ ମେସେଜ୍ ବକ୍ସରେ ମାନେ କହିବେ। ସବୁ ଜିନିଷ ତ ଆପଣଙ୍କୁ ଖୋଲି ଖାଲିକି ପୁରା ଦେଖେଇଲି। ଆଉ କେଉଁ ଜିନିଷଟା ବେଶୀ ଭଲ ହେଇଛି, ମୋ ଶାଢ଼ୀ ଭଲ ହେଇଛି କି କୁର୍ତ୍ତି ଭଲ ହେଇଛି କି ନାଇଟ୍ ଭଲ ହେଇଛି କି ପିଲାଙ୍କର କି ହଜବେଣ୍ଡଙ୍କର, କାହାର ବେଶୀ ଭଲ ହେଇଛି, ମୋତେ କମେଣ୍ଟ ବକ୍ସରେ କହିବେ ନିଶ୍ଚିତ। ଆଉ ଆପଣମାନେ ରଜ ସପିଂ କଲେଣି କି ନାହିଁ, ଏଇଟା ବି ଗୋଟେ ବିରାଟ ବଡ଼ କୋଶ୍ଚିନ୍। ଆପଣମାନଙ୍କର ଭଲ ମନ୍ଦ ଜାଣିବା ଯେମିତି ମୋର ମାନେ ମୋ ବିଷୟରେ ଯେମିତି ଆପଣମାନଙ୍କର ଜାଣିବାର ଇଚ୍ଛା ଅଛି, ମୁଁ ବି ଆପଣମାନଙ୍କର ମାନେ ରଜ ସପିଂ କ'ଣ କ'ଣ କଲେଣି ରଜ ପାଇଁ ଆପଣମାନେ ଜଣେଇଲେ ବି ମୋତେ ବହୁତ ଖୁସି ଲାଗିବ। ଆଉ କ'ଣ, ଏଇ ତ ଥିଲା ମୋର ରଜ ସପିଂ। ଆଉ ଯାହା ଟୁକୁରା ମୁକୁରା ବାକି ଅଛି ଆଗକୁ କରିବା। ଆଉ ରଜର ସଜବାଜ ପାଇଁକି ମେହେନ୍ଦୀଟା ନିହାତି ଦରକାର। ଆଗକୁ ତ ବହୁତ ଦିନ ବାକି ଅଛି ରଜ, ପାଖାପାଖି ହେଲେ ଆଣିବା। ବର୍ତ୍ତମାନ ସାବିତ୍ରୀକି ଯାହା ଲଗେଇଥିଲେ ଛାଡ଼ିଗଲା। ଆଉ ଆପଣମାନେ ସବୁ କେମିତି କ'ଣ କରିଛନ୍ତି ରଜ ସପିଂ? ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ। ଆଉ ତାର ଯାହା ଟୁକୁରା ମୁକୁରା କାମ ଥିବ, ଜଲ୍ଦି ଚଟାପଟ ବି ସାରି ଦିଅନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆଉ ସବୁବେଳେ ମୁହଁରେ ସ୍ମାଇଲ୍ ଦିଅନ୍ତୁ।